ମୟୂରଭଞ୍ଜ ବିଜେପିରୁ ଇସ୍ତଫା ଦେଇଥିବା ଜିଲ୍ଲା ପରିଷଦ ସଭ୍ୟଙ୍କ ଘର ବାହୁଡ଼ା। ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ପୁଣି ପଦ୍ମ ଧରିଛନ୍ତି 6 ବିଦ୍ରୋହୀ ଜିଲ୍ଲା ପରିଷଦ ସଭ୍ୟ। ଗତ 27 ତାରିଖରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଇସ୍ତଫା ଦେଇଥିଲେ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ। ସେମାନଙ୍କ ମଧ୍ୟରୁ ଗତକାଲି 6 ଜଣ ସଭ୍ୟ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ରାଇରଙ୍ଗପୁର ବିଧାୟକ ତଥା ମୟୂରଭଞ୍ଜର ପଶ୍ଚିମ ସାଂଗଠନିକ ଜିଲ୍ଲା ସଭାପତି ନବଚରଣ ମାଝୀ, ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପିରେ ପୁଣି ସାମିଲ ହେବା ପରେ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି, ସେମାନେ ବିଜେପିରେ ଥିଲେ, ରହିଛନ୍ତି ଓ ଆଗକୁ ମଧ୍ୟ ରହିବେ।
ଦଳ ଛାଡ଼ିବା କ୍ୱେଶ୍ଚନ୍ ଆସିନାହିଁ, ପ୍ରତିବାଦ ମୁଁ କରିଥିଲି। ଜିଲ୍ଲା ପରିଷଦ ମିଟିଂ, ବୈଠକ, ସଭାପତି, ଉପସଭାପତି ଯେଉଁମାନେ ଅଛନ୍ତି, ଦଳ ଆମକୁ କିଛି ଏଇ ଜିନିଷରେ କୌଣସି ସହଯୋଗ ପାଉନାହିଁ। ସେଥିପାଇଁ ମୁଁ ସବୁବେଳେ ଆପତ୍ତି କରେ, ସବୁବେଳେ କୁହେ ବି।
ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଖୋଲାଖୋଲି କହୁଛି ଏବଂ ଦୃଢ଼ ଭାବରେ କହୁଛି, କୌଣସି ପରିସ୍ଥିତିରେ ପଡ଼ିକିରି ସେମାନେ ହୁଏତ ସେମାନେ ଜାଲି କରିଥିବେ କିମ୍ବା ଏମାନେ ସାଇନ୍ କରିଥିବେ, କିନ୍ତୁ ଆଜି ପ୍ରମାଣିତ ହେଇଯାଉଛି ଯେ ଦଳ ସହିତ ସେମାନେ ଅଛନ୍ତି, ରହିବେ, ଆଗାମୀ ଦିନରେ ମଧ୍ୟ ରହିବେ। ଏଇଟା ସ୍ପଷ୍ଟ ଭାବରେ ସେମାନେ ଆଜି ଆପଣମାନଙ୍କ ସାମ୍ନାରେ ସେମାନେ କହୁଛନ୍ତି। ଆମର ବିଷୟ ନାନିକା ନାୟକ, ଗାନ୍ଧାରୀ ନାୟକ ଏବଂ ପରମେଶ୍ୱର ଭାଇ, ପରମେଶ୍ୱର ନାୟକ, ଏମାନଙ୍କର ନାଁଟା ଥିଲା। କିନ୍ତୁ ଆଜି ଆମେ ଜିତିଥିଲେ ଏଠି 24ରୁ 22। ଆମେ ସମସ୍ତେ ଏକ ଅଛୁ, ଏକ ହେଇକରି ରହିବୁ ଏବଂ ଦଳକୁ ଆହୁରି ମଜବୁତ କରିବୁ। ଯେଉଁ ଗୌରବ ଥିଲା ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିର ଏବଂ ଯେଉଁ ଚକ୍ରାନ୍ତ କରି ସେମାନେ ଦଳକୁ ଭାଙ୍ଗିବା ପାଇଁ, ଦଳକୁ ନିଷ୍କ୍ରିୟ କରିବା ପାଇଁ ଏବଂ ଦଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ କେବେ ସଫଳ ହେବେ ନାହିଁ।